Good morning Odisha. ଆଜି ଜୁଲାଇ 3 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମରୁଭୂମିରେ ଚୀନର ଶତାଧିକ ସିଲୋ। ଚୀନ ଏହାର ଗାନ୍ସୁ ପ୍ରଦେଶ ଅନ୍ତର୍ଗତ ମରୁଭୂମି ସହର ୟେମେନ ନିକଟରେ ଅନ୍ତର୍ମହାଦେଶୀୟ ଆଣବିକ କ୍ଷେପଣାସ୍ତ୍ର ମୁତୟନ ପାଇଁ 100ଟି ସିଲୋ ବା କ୍ଷେପଣାସ୍ତ୍ର ମହଜୁଦ ରଖିବା କଣ୍ଟେନର ନିର୍ମାଣ କରୁଛି। ଏତଦ୍ ବ୍ୟତୀତ ଆଉ କିଛି ସ୍ଥାନରେ 119ଟି ଭିନ୍ନ ଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରଖିଛି। ତେଣୁ ପ୍ରାୟ 145ଟି ସିଲୋ ନିର୍ମାଣ କରାଯାଉଥିବା ଅନୁମାନ କରାଯାଉଛି। ପ୍ରତି ନିର୍ମାଣସ୍ଥଳୀ ମଧ୍ୟରେ ପ୍ରାୟ 2 ମାଇଲ ବ୍ୟବଧାନ ରହିଛି। ପ୍ରତ୍ୟେକକୁ ଗମ୍ବୁଜାକୃତି ଭାବେ ଘୋଡ଼ାଇ ରଖାଯାଇଛି। ଏଠାରେ ଆଇସିବିଏମ୍ ଡିଏଫ୍ 41 କ୍ଷେପଣାସ୍ତ୍ର ମହଜୁଦ ରଖାଯିବ ବୋଲି ଅନୁମାନ କରାଯାଉଛି। ଏହି କ୍ଷେପଣାସ୍ତ୍ର 9300 ମାଇଲ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ଉପଗ୍ରହ ଚିତ୍ରକୁ ବିଶ୍ଳେଷଣ କରି ଆମେରିକାର ୱାଶିଂଟନ ପୋଷ୍ଟ ଖବରକାଗଜ ଏହି ସୂଚନା ଦେଇଛି। James Martin Center for Non Proliferation Studies ଦ୍ୱାରା ଉପଗ୍ରହ ଚିତ୍ରଗୁଡ଼ିକୁ ବିଶ୍ଳେଷଣକୁ ଆଧାର କରି ଏହି ସ୍ୱତନ୍ତ୍ର ଖବର ପ୍ରକାଶ କରାଯାଇଛି। ଏହା ମାଧ୍ୟମରେ ଚୀନ ସମ୍ପୃକ୍ତ ଅଞ୍ଚଳରେ ଆଣବିକ କାର୍ଯ୍ୟକ୍ରମକୁ ବିସ୍ତାର କରୁଥିବା ଓ ଏହା ଭାରତ ପ୍ରତି ଅଭିପ୍ରେତ ବୋଲି ଏଥିରେ ଉଲ୍ଲେଖ ରହିଛି। ନମ୍ବର 2, ଗୁପ୍ତରେ ବୁଡ଼ାଜାହାଜ ତିଆରି କରୁଛି ପାକିସ୍ତାନ। ଦେଶରେ ଖାଇବାକୁ ଅର୍ଥ ନାହିଁ, କିନ୍ତୁ ଚୀନ ସହାୟତାରେ ବୁଡ଼ାଜାହାଜ ନିର୍ମାଣ କରୁଛି ପାକିସ୍ତାନ। ଏହି ଗୋପନୀୟ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଉପଗ୍ରହ ଚିତ୍ରରୁ ଧରାପଡ଼ିଛି। ଏହା ମାଧ୍ୟମରେ ପାକିସ୍ତାନ ଭାରତ ମହାସାଗରରେ ସ୍ୱତନ୍ତ୍ର ବାହିନୀ ମୁତୟନ ଯୋଜନା କରିଥିବା ସୂଚନା ମିଳିଛି। ବୁଡ଼ାଜାହାଜ ଆକାର ଓ ଅବସ୍ଥିତିରୁ ଏହା ସ୍ପଷ୍ଟ ହୋଇଛି। ପ୍ରାୟ 55 ଫୁଟ ଲମ୍ବ ତଥା 10 ଫୁଟ ପ୍ରସ୍ଥ ବିଶିଷ୍ଟ ଏହି ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ମିଡଗେଟ୍ ସବମେରାଇନ୍ ବା ଏକ୍ସ କ୍ରାଫ୍ଟ ଶ୍ରେଣୀର ଏବଂ ଏଥିରେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ରହିପାରିବେ। ଏହି ବୁଡ଼ାଜାହାଜ ପାକିସ୍ତାନ ନୌବାହିନୀର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସେନା ଏସ୍ଏସ୍ଜି ଦ୍ୱାରା ଓ ସ୍ୱତନ୍ତ୍ର ଅଭିଯାନ ପାଇଁ ବ୍ୟବହାର କରାଯିବ। ଏହାର ପରିଚାଳନା କ୍ଷେତ୍ରରେ ଚୀନର ସହଯୋଗ ରହିବ। ସମ୍ପ୍ରତି କରାଚି ବନ୍ଦର ନିକଟସ୍ଥ ଏକ ଗୋପନୀୟ ସ୍ଥାନରେ ଏହାର ନିର୍ମାଣ ଜାରି ରହିଛି ଓ ଏହାକୁ ତାର୍ପୋଲିନ୍ ଦ୍ୱାରା ଘୋଡ଼ାଇ ରଖାଯାଇଛି। କୌଣସି କାରଣରୁ ତାର୍ପୋଲିନ୍ ହଟାଯିବା ଫଳରେ ସବୁ କଥା ଧରାପଡ଼ିଯାଇଛି। ନମ୍ବର 3, ଏଣିକି ଗର୍ଭବତୀ ନେଇପାରିବେ ମହାମାରୀ ଟିକା। ଉଭୟ ଅଫଲାଇନ୍ ଓ ଅନଲାଇନକୁ ଅନୁମତି। ବିଭିନ୍ନ ପରୀକ୍ଷା ଓ ତର୍ଜମା ପରେ ଗର୍ଭବତୀଙ୍କୁ ମହାମାରୀ ଟିକା ନେବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ପଞ୍ଜୀକରଣ ପଦ୍ଧତିରେ ସେମାନେ ଟିକାର ଡୋଜ୍ ନେଇପାରିବେ। ମନ୍ତ୍ରାଳୟ କହିଛି ଯେ ଗର୍ଭବତୀମାନେ ଚାହିଁଲେ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ କରିପାରିବେ। ନଚେତ୍ ସେମାନେ ଟିକାକରଣ କେନ୍ଦ୍ରକୁ ସିଧାସଳଖ ଯାଇ ପଞ୍ଜୀକରଣ କରି ଟିକାର ଡୋଜ୍ ନେଇପାରିବେ। ସାଧାରଣ ଲୋକଙ୍କ ପାଇଁ ଯେଉଁ ସବୁ ନିୟମ ଲାଗୁ ହୋଇଛି, ଗର୍ଭବତୀଙ୍କ କ୍ଷେତ୍ରରେ ସମାନ ନିୟମ ଲାଗୁ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 4, ମହାକାଶ ଯିବେ ଭାରତରେ ଜନ୍ମିତ ସିରିସା ବାନ୍ଦଲା। ଭର୍ଜିନ୍ ଗାଲାକ୍ଟିକ୍ର ମାଲିକ ତଥା ଶିଳ୍ପପତି ରିଚାର୍ଡ ବ୍ରାନସନ୍ ତାଙ୍କର ପ୍ରଥମ ମହାକାଶ ଯାତ୍ରା ସମ୍ପର୍କରେ ଘୋଷଣା କରିଛନ୍ତି। ରିଚାର୍ଡ ଜୁଲାଇ 11 ତାରିଖରେ ମହାକାଶ ଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ସହ ଏହି ମହାକାଶ ଯାତ୍ରାରେ ଜଣେ ଭାରତୀୟ ଝିଅ ମଧ୍ୟ ରହିବେ। ଭାରତରେ ଜନ୍ମଗ୍ରହଣ କରିଥିବା ସିରିସା ବାନ୍ଦଲା ରେ ମହାକାଶ ଯାତ୍ରା କରିବେ। ସିରିସା ଭର୍ଜିନ୍ ଗାଲାକ୍ଟିକ୍ କମ୍ପାନୀରେ ସରକାରୀ ବ୍ୟାପାର ଓ ରିସର୍ଚ୍ଚ ଅପରେସନ ବିଭାଗର ଉପସଭାପତି ଭାବେ କାର୍ଯ୍ୟ କରନ୍ତି। ବ୍ରାନସନଙ୍କ ମହାକାଶ ଯାଉଥିବା ଅନ୍ୟ ପାଞ୍ଚ ଜଣ ସଦସ୍ୟଙ୍କ ମଧ୍ୟରେ ସିରିସା ରହିଛନ୍ତି। ସିରିସା ଭାରତରେ ଜନ୍ମ ହୋଇଥିଲେ ହେଁ ଆମେରିକା ନାଗରିକ। ସେ ଭାରତରେ ଜନ୍ମିତ ଦ୍ୱିତୀୟ ମହିଳା ଭାବେ ମହାକାଶ ଯାତ୍ରା କରିବାକୁ ଯାଉଛନ୍ତି। ନମ୍ବର 5, ସଂକ୍ରମଣ ବଢୁଥିବାରୁ ଓଡ଼ିଶା ସମେତ ଛଅ ରାଜ୍ୟକୁ ଗଲେ କେନ୍ଦ୍ରୀୟ ଟିମ୍। ଦେଶରେ ମହାମାରୀର କୋପ ହ୍ରାସ ପାଉଥିବା ବେଳେ କିଛି ରାଜ୍ୟରେ ସ୍ଥିତି ପୂର୍ବବତ ରହିଛି। ଓଡ଼ିଶା ସମେତ ଛଅ ରାଜ୍ୟରେ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଓଡ଼ିଶା ସମେତ କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁରକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ଏହି କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନ ସହ ମିଶି ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେବେ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ଉପରେ ଉଡ଼ିଲା ଡ୍ରୋନ୍, ଭାରତ ଖପ୍ପା। ପାକିସ୍ତାନର ଡ୍ରୋନ୍ ଷଡ଼ଯନ୍ତ୍ର ଥମିବାର ନାଁ ଧରୁନି। ଏବେ ଇସଲାମାବାଦରେ ଥିବା ଭାରତୀୟ କମିଶନ ଉପରେ ଗୋଟିଏ ଡ୍ରୋନ୍ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଦେଖିବାକୁ ମିଳିଛି। ଏହା ଜଣାପଡ଼ିବା ପରେ ପାକିସ୍ତାନ ବୈଦେଶିକ ଅଫିସ ନିକଟରେ ଭାରତ ବିଧିବଦ୍ଧ ଭାବେ ପ୍ରତିବାଦ ଜଣାଇଛି। ତେବେ ଏ ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ନମ୍ବର 7, 19-20 ଶିକ୍ଷାବର୍ଷରେ ଦେଶରେ 22% ସ୍କୁଲରେ ଥିଲା ଇଣ୍ଟରନେଟ୍ ସୁବିଧା। 2019-20 ଶିକ୍ଷାବର୍ଷ ଶେଷ ହେବାକୁ ଆଉ ସପ୍ତାହେ ଥିବା ବେଳେ ମହାମାରୀ ସଂକ୍ରମଣ ଯୋଗୁଁ ପୁରା ଭାରତରେ ଲକଡାଉନ ଜାରି ହୋଇଥିଲା। ଏହା ପରଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେଣୁ ପାଠପଢ଼ା ହେଉଛି ଅନଲାଇନରେ। ଆଉ ଯଦି ସ୍ମାର୍ଟଫୋନ୍ ନାହିଁ, ତାହେଲେ ପାଠପଢ଼ା ଏକ ପ୍ରକାର ଠପ୍। ଓଡ଼ିଶା ସରକାରଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାର ଡିଜିଟାଇଜେସନ ଜରିଆରେ ପାଠ ପଢ଼ାଇବାକୁ ପ୍ରୟାସ କରୁଛନ୍ତି। ଏହାରି ଭିତରେ କିନ୍ତୁ ଏକ ସର୍ଭେ ରିପୋର୍ଟ ଆସିଛି, ଯେଉଁଥିରୁ ସ୍କୁଲଗୁଡ଼ିକର ଡିଜିଟାଇଜେସନ ବା ଇଣ୍ଟରନେଟ୍ ଭିତ୍ତିଭୂମି କେତେ ସୁଦୃଢ଼ ରହିଛି ତାହା ଜଣାପଡ଼ିଛି। ଗୁରୁବାର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାରି କରିଥିବା ତଥ୍ୟ ଅନୁଯାୟୀ 2019-20ରେ ଭାରତରେ କେବଳ 22% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଥିଲା। 2019-20ରେ 22% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଥିବାବେଳେ 39% ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା ଥିଲା। ନମ୍ବର 8, ଜୁଲାଇ 7 ପରେ ପୁଣି ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ, କହିଲେ ଆଇଏମ୍ଡି ମହାନିର୍ଦ୍ଦେଶକ। ଗତ ପ୍ରାୟ 2 ସପ୍ତାହ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି। ଫଳରେ ଜୁନ୍ ମାସ ଆରମ୍ଭରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଭାଗରେ ଭଲ ବର୍ଷା ହୋଇଥିବା ବେଳେ ମାସ ଶେଷ ବେଳକୁ ବର୍ଷା ନିଅଣ୍ଟ ଦେଖାଦେଇଛି। ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଜୁନ୍ 19ରୁ ମୌସୁମୀ ଅଟକି ଯାଇଛି। ଫଳରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଦିରେ ପୁଣି ଗ୍ରୀଷ୍ମ ପ୍ରଭାବ ଦେଖାଦେଇଛି। ତେବେ ଦେଶର ପୂର୍ବ ଓ ପୂର୍ବୋତ୍ତର ଭାଗରେ ଭଲ ବର୍ଷା ହୋଇଛି, କିନ୍ତୁ ଗତ କିଛି ଦିନ ହେଲା ଓଡ଼ିଶାରେ ବି ବର୍ଷା ପରିମାଣ କମିଯାଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିବା ଅନୁସାରେ ଏପରି ସ୍ଥିତି ଜୁଲାଇ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଲାଗି ରହିବ। ଜୁଲାଇ 7 ପରେ ସ୍ଥିତିରେ ଉନ୍ନତି ଆସିବା ସହ ମୌସୁମୀ ପୁଣି ସକ୍ରିୟ ହେବ। ଦ୍ୱିତୀୟ ତୃତୀୟ ସପ୍ତାହ ବେଳକୁ ଭଲ ବର୍ଷା ହେବ। ସମଗ୍ର ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ସେ କହିଛନ୍ତି। ନମ୍ବର 9, ଆର୍ଥିକ ସ୍ଥିତି ଏପରି ହୋଇଛି ଯେ ସେନା ହେଲିକପ୍ଟରକୁ ଭଡ଼ାରେ ଲଗାଉଛନ୍ତି ଲେବାନନ ସରକାର। ପଶ୍ଚିମ ଏସୀୟ ଦେଶ ଲେବାନନର ଆର୍ଥିକ ସ୍ଥିତି ଏତେ ଖରାପ ହୋଇଛି ଯେ ଏହାର ପ୍ରଭାବ ବର୍ତ୍ତମାନ ଲେବାନନର ସେନା ଉପରେ ମଧ୍ୟ ପଡ଼ିଛି। ଆଉ ଏଥିପାଇଁ ଏବେ ସେନା ହେଲିକପ୍ଟରକୁ ପର୍ଯ୍ୟଟକଙ୍କ ପାଇଁ ଭଡ଼ାରେ ଲଗାଉଛନ୍ତି। ରିପୋର୍ଟ ଅନୁଯାୟୀ ଲେବାନନ ସେନା ଏକ ସରକାରୀ ବିବୃତ୍ତିରେ କହିଛି ଯେ ସାଧାରଣ ନାଗରିକ ପର୍ଯ୍ୟଟକଙ୍କୁ ସେନା ବିମାନରେ 15 ମିନିଟ୍ ଧରି ବୁଲାଇବ। ଆକାଶରୁ ନାଗରିକମାନେ ଲେବାନନକୁ ଦେଖିବାର ସୁଯୋଗ ଦିଆଯିବ ବୋଲି ଲେବାନନ ସେନା ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ିବ। ପ୍ରତିଥର ବିମାନରେ ସର୍ବାଧିକ 3 ଜଣ ଲୋକ ବୁଲିପାରିବେ। ଏଥିପାଇଁ $150 ଦେବାକୁ ପଡ଼ିବ। ବାୟୁସେନାକୁ ଆର୍ଥିକ ସମର୍ଥନ କରିବାକୁ ଏଭଳି କରାଯାଇଥିବା କୁହାଯାଇଛି। ନମ୍ବର 10, ଜମ୍ମୁ ଓ କାଶ୍ମୀର ପୁଲୱାମାରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର, ଜଣେ ଯବାନ ଶହୀଦ। ଗୁରୁବାର ରାତିରୁ ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟ ସମୟରେ ଆହତ ହୋଇଥିବା ଜଣେ ଯବାନ ଶହୀଦ ହୋଇଯାଇଛନ୍ତି। ଆତଙ୍କବାଦୀଙ୍କ ଗୁଳି ଚୋଟରେ ଆହତ ହେବା ପରେ ଚିକିତ୍ସା ନିମନ୍ତେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନକାଉଣ୍ଟର ଚାଲିଥିବା ସମୟରେ 3-4 ଜଣ ଆତଙ୍କବାଦୀ ଫସି ରହିଥିବା ମନେ ହେଉଛି। ଆତଙ୍କବାଦୀମାନେ ଉପସ୍ଥିତ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ରାଜପଡ଼ା ଅଞ୍ଚଳର ହାଞ୍ଜାନ ଗ୍ରାମରେ ନିରାପତ୍ତା ବଳ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 11, ଜନସନ ଆଣ୍ଡ ଜନସନ ମହାମାରୀ ଟିକା ଡେଲ୍ଟା ଭେରିଏଣ୍ଟକୁ ନିଷ୍କ୍ରିୟ କରିବା ସହ ଦେହରେ 8 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରଖୁଛି। ଡେଲ୍ଟା ଭେରିଏଣ୍ଟ ଏବଂ ଉତ୍ପତ୍ତି ହେଉଥିବା ଅନ୍ୟାନ୍ୟ ଗୁଣସୂତ୍ର କ୍ରମ ପରିବର୍ତ୍ତନକାରୀ ମହାମାରୀ ନିଷ୍କ୍ରିୟ କରିବାରେ ତାର ଏକକ ଡୋଜ୍ ବିଶିଷ୍ଟ ଟିକା ଅତ୍ୟନ୍ତ ଫଳପ୍ରଦ ବୋଲି ଗୁରୁବାର ରାତିରେ ନିର୍ମାତା ଜନସନ ଆଣ୍ଡ ଜନସନ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଏହି କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଉପରୋକ୍ତ ଟିକା ନେଉଥିବା ବ୍ୟକ୍ତିମାନଙ୍କ ଦେହରେ ଅନ୍ୟୁନ 8 ମାସ ପର୍ଯ୍ୟନ୍ତ ଡେଲ୍ଟା ସମେତ ଅନ୍ୟାନ୍ୟ ଗୁଣସୂତ୍ର ବିବର୍ତ୍ତିତ ମହାମାରୀ ଭୂତାଣୁକୁ ପ୍ରଭାବିତ କରିବା ଲାଗି ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ରହିବ। ଏହି ଟିକା 85% ଫଳପ୍ରଦ ଏବଂ ଏହା ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ନମ୍ବର 12, ଭାରତରେ ଉପଲବ୍ଧ ହେବ ଜନସନର ଏକକ ଡୋଜ୍ ମହାମାରୀ ଟିକା। ଆମେରିକା ମହାମାରୀ ଟିକା ମଡର୍ଣ୍ଣାକୁ ଜରୁରୀକାଳୀନ ଅନୁମତି ଦେବା ପରେ ଭାରତ ସରକାର ଆଉ କେତୋଟି ବିଦେଶୀ ଟିକା ପାଇଁ କଥାବାର୍ତ୍ତା ଜାରି ରଖିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଜନସନ ଆଣ୍ଡ ଜନସନ ମହାମାରୀ ଟିକା। ଏ ସମ୍ପର୍କରେ ସୂଚନା ଦେଇ ନୀତି ଆୟୋଗ ସଦସ୍ୟ ତଥା ସରକାରଙ୍କ ମହାମାରୀ ଟିକା ସମ୍ପର୍କିତ ବିଶେଷଜ୍ଞ ଗୋଷ୍ଠୀର ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ଜନସନ କମ୍ପାନୀ ସହ ଏବେ କଥାବାର୍ତ୍ତା ଚାଲିଛି ଓ ଏହା ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି। ଆଶା କରାଯାଇପାରିବ ଯେ ଜନସନ ଥରେ ଦିଆଯାଉଥିବା ଟିକା ଜନସନ ଭାରତରେ ଉପଲବ୍ଧ ହେବ। ଆଶା କରାଯାଇପାରେ ଯେ ଜନସନ ଥରେ ଦିଆଯାଉଥିବା ଟିକା ଜନସନ ଭାରତରେ ଉପଲବ୍ଧ ହେବ। ଯୋଜନା ଅନୁସାରେ ଏହି ଟିକାକୁ ଭାରତରେ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀ ଦ୍ୱାରା ଉତ୍ପାଦନ କରାଯିବ। ନମ୍ବର 13, 24 ଘଣ୍ଟା ମଧ୍ୟରେ ଦେଶରେ 46,617 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 46,617 ମହାମାରୀ ଜନିତ ନୂତନ ସଂକ୍ରମଣ, 853 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,04,58,251 ଓ ମୃତ୍ୟୁ ସଂଖ୍ୟା 4,00,312ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 59,384 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,95,48,302ରେ ପହଞ୍ଚିଛି। ନମ୍ବର 14, ଜେଲରୁ ମୁକୁଳିଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଦଣ୍ଡଭୋଗୀ ଶୁକ୍ରବାର ଦ୍ୱିତୀୟ ତିହାର ଜେଲରୁ ମୁକୁଳିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ରାଷ୍ଟ୍ରୀୟ ଲୋକଦଳର ପ୍ରମୁଖ ନେତା ଓମ୍ ପ୍ରକାଶ ଚୌଟାଲା। ଦଣ୍ଡର ଅବଧି ଶେଷ ହେବା ପରେ ଓମ୍ ପ୍ରକାଶ ଚୌଟାଲା ଜେଲରୁ ବାହାରକୁ ଆସିଥିବା ଜେଲ୍ ଅଧିକାରୀ କହିଛନ୍ତି। ନମ୍ବର 15, ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଋଣ ଆଦାୟ ପ୍ରଭାବିତ, ବୁଡ଼ି ଯାଇପାରେ 11.2% ବ୍ୟାଙ୍କ ଋଣ। ଦେଶରେ ମହାମାରୀ।
ଦ୍ୱିତୀୟ ଲହର ବ୍ୟବସାୟ ଅର୍ଥନୀତି ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପକାଉଥିବା ବେଳେ ବ୍ୟାଙ୍କର ଋଣ ଆଦାୟ ମଧ୍ୟ ବିଶେଷ ପ୍ରଭାବିତ ହୋଇଛି। ଏବେ ମଇ ମାସ ଶେଷ ଭାଗରେ ଦେଶରେ ସଂକ୍ରମଣ ଉନ୍ନତି ପରିଲକ୍ଷିତ ହେବା ଆରମ୍ଭ କରିଛି ବୋଲି କହିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆକଳନ ଅନୁଯାୟୀ 2021 ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କଗୁଡ଼ିକର ମୋଟ ଅନାଦାୟ ଋଣ ବା ବୁଡ଼ିଯିବା ଅବସ୍ଥାରେ ପହଞ୍ଚିଥିବା ଋଣ ପରିମାଣ 7.48% ଥିବାବେଳେ ତାହା 2022 ମାର୍ଚ୍ଚ ସୁଦ୍ଧା 9.8 ପ୍ରତିଶତରେ ପହଞ୍ଚିଥିଲା। ପରିସ୍ଥିତି ଅଧିକ ଖରାପ ହେଲେ 11.22% ଋଣ ବୁଡ଼ିଯାଇପାରେ ବୋଲି ସେ କହିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଭାରତୀୟ ରିଜର୍ଭ ବ୍ୟାଙ୍କରେ କହିଥିଲା ଯେ 2021 ସେପ୍ଟେମ୍ବରରେ ମୋଟ ଅନାଦାୟ ଋଣ ପରିମାଣ ପ୍ରାୟ 23.5% ହୋଇପାରେ ଏବଂ ପରିସ୍ଥିତି ଅଧିକ ଖରାପ ହେଲେ ତାହା 14.8% ହେବ। ନମ୍ବର 16, ଅଗଷ୍ଟରେ ହୋଇପାରେ। ଜାତୀୟ ଯୋଗ୍ୟତା ବୈଠକରେ ନିଆଯାଇଥିବା ଜଣାପଡ଼ିଛି, କିନ୍ତୁ ଏ ସଂକ୍ରାନ୍ତରେ ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ନମ୍ବର 17, ବର୍ଷା ସାଙ୍ଗକୁ ବଜ୍ରପାତ, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ବଜ୍ରପାତ ନେଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 3 ତାରିଖ ରାତି 8ଟା 30ରୁ 4 ତାରିଖ ରାତି 8ଟା 30 ଯାଏ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବିଜୁଳି ଓ ଘଡ଼ଘଡ଼ି ମାରିପାରେ। ଜୁଲାଇ 5 ତାରିଖ ରାତି 8ଟା 30 ଯାଏ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁଲାଇ 5ରୁ 6 ତାରିଖ ରାତି 8ଟା 30 ଯାଇ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶା ଫେରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା। ଓଡ଼ିଶାକୁ ଶୀଘ୍ର ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଡାକୋଟା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବିଜୁ ବାବୁଙ୍କ ଡାକୋଟା ଆଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଟେଣ୍ଡର ପାଇଁ ପିଡବ୍ଲ୍ୟୁଡିକୁ ଦାୟିତ୍ୱ ଦିଆଯାଇଛି। ତେବେ ଡାକୋଟା ବିମାନ ଆସିଲେ ଏହାକୁ ଏୟାରପୋର୍ଟ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ରଖାଯିବା ଭାରତ ସରକାରଙ୍କୁ ଅନୁମତି ମଗାଯାଇଛି। ଡାକୋଟା ଆସିବା ପରେ ଏହାକୁ ବିଜୁ ବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଜୁବାବୁଙ୍କ ଡାକୋଟା ଏବେ କୋଲକାତା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନମ୍ବର 19, ଓଡ଼ିଶାରେ ପହଞ୍ଚିଲା 9,43,930 କୋଭିସିଲ୍ଡ ଟିକା। ଓଡ଼ିଶାରେ ପହଞ୍ଚିଲା 9,43,930 କୋଭିସିଲ୍ଡ ଟିକା। ଗୁରୁବାର ମଧ୍ୟ 1 ଲକ୍ଷ କୋଭିସିଲ୍ଡ ଟିକା ଆସିଥିଲା। ସେହିପରି 1,82,000 କୋଭିସିଲ୍ଡ ଟିକା ମଧ୍ୟ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲା। ସେହିପରି 1,82,000 କୋଭାକ୍ସିନ୍ ଟିକା ମଧ୍ୟ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲା। କୋଭିସିଲ୍ଡ ଓ କୋଭାକ୍ସିନ୍ ପହଞ୍ଚିବା ପରେ ଏବେ ରାଜ୍ୟରେ ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଥିଲା, ଯେଉଁଥିପାଇଁ ଗତ 2 ଦିନ ଟିକାକରଣ ସ୍ୱାଭାବିକ ହୋଇପାରିନଥିଲା। ଟିକା ଅଭାବ ଯୋଗୁଁ ମାତ୍ର 144ଟି କେନ୍ଦ୍ର ଟିକାକରଣ ଚାଲିଛି। ଟିକା ନଥିବାରୁ 16 ଜିଲ୍ଲାରେ ଟିକାକରଣ କାର୍ଯ୍ୟ ବନ୍ଦ ରହିଥିଲା। ଲୋକମାନେ ଟିକା ନେବାକୁ ଆସି ଟିକାକରଣ କେନ୍ଦ୍ରରୁ ଫେରୁଛନ୍ତି। ଟିକା ନଥିବା ନେଇ ଲୋକଙ୍କୁ ଅବଗତ କରାଯାଉଥିବାରୁ ସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ନମ୍ବର 20, ନିୟମ କଡ଼ାକଡ଼ି ପାଳନ କରନ୍ତୁ, ନଚେତ ଆସିବ ତୃତୀୟ ଲହର। ଏବେ ରାଜ୍ୟରେ ମହାମାରୀ ଟ୍ରେଣ୍ଡ 3000 ଥିବା ବେଳେ ଚଳିତ ମାସ ଦ୍ୱିତୀୟ ସପ୍ତାହ ବେଳକୁ ଆହୁରି ସଂକ୍ରମଣ କମିବ। ମହାମାରୀର ଦ୍ୱିତୀୟ ଲହର ରାଜ୍ୟବାସୀଙ୍କୁ କଲବଲ କଲା ପରେ ଆସନ୍ତା କିଛି ଦିନରେ ରାଜ୍ୟରେ କମିବ ସଂକ୍ରମଣ। ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କଟକଣା କୋହଳ ହେଲା ପରେ ବି ନିୟମ କଡ଼ାକଡ଼ି ପାଳନ କରନ୍ତୁ ଲୋକେ, ନଚେତ ତୃତୀୟ ଲହର ଆସିପାରେ ବୋଲି ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ତୃତୀୟ ଲହର ଏବେ ବି ସମ୍ଭାବନା ସ୍ତରରେ ରହିଛି, କିନ୍ତୁ ଏଥିପାଇଁ ସଚେତନତା ହେବା ଜରୁରୀ। ଜୁଲାଇ ମାସରେ ଦ୍ରୁତ ଗତିରେ ସଂକ୍ରମଣ କମିନି ହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ନମ୍ବର 21, 70% ସିଲାବସରୁ ହେବ ମାଟ୍ରିକ ପରୀକ୍ଷା। 70% ସିଲାବସରୁ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 30% ସିଲାବସ ହ୍ରାସ ହୋଇଥିବାରୁ 70% ମଧ୍ୟରେ ପରୀକ୍ଷା ହେବ। ଯେଉଁ ପିଲାମାନେ ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଜୁଲାଇ 30 ତାରିଖରୁ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଏହାର ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 30ରୁ ଅଗଷ୍ଟ 5 ଯାଏ ପରୀକ୍ଷା ହେବ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ନମ୍ବର 22, ଘରୋଇ ସ୍କୁଲର ମାଗଣା ପାଠପଢ଼ାକୁ ଗରିବ ପିଲାଙ୍କ ନାଁ, 39,000 ସିଟ୍, 5115 ଆବେଦନ। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଅନଗ୍ରସର ବର୍ଗ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ଘରୋଇ ସ୍କୁଲରେ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ 2021-22 ଶିକ୍ଷାବର୍ଷରୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ www.rteପାରଦର୍ଶୀ.odisha.gov.in ଖୋଲାଯିବା ସହ ଅନଲାଇନ୍ ମାଧ୍ୟମରେ ନାମ ଲେଖା ଦିଗରେ ପଦକ୍ଷେପ ନିଆଯାଇଛି। ଫେବୃଆରୀରେ ଏହି ପୋର୍ଟାଲ ଖୋଲାଯାଇ ଅନଲାଇନ୍ ମାଧ୍ୟମରେ ନାମ ଲେଖା ଦିଗରେ ପଦକ୍ଷେପ ନିଆଯାଇଛି। ଫେବୃଆରୀରେ ଏହି ପୋର୍ଟାଲ ଖୋଲାଯାଇ ମେ ମାସ ମଧ୍ୟରେ ନାମ ଲେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ମହାମାରୀ ସଂକ୍ରମଣ ବଢ଼ିବାରୁ ଶେଷ ମୁହୂର୍ତ୍ତରେ ସମୟ ବଢ଼ାଯାଇ ଜୁନ୍ 30 ଶେଷ ତାରିଖ ଭାବେ ଧାର୍ଯ୍ୟ ହୋଇଥିଲା। ଗୁରୁବାର ଆବେଦନ ପ୍ରକ୍ରିୟା ସରିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଆବେଦନ ଆଶାନୁରୂପ ହୋଇପାରିନାହିଁ। ସଂରକ୍ଷିତ 39,000 ସିଟ୍ ମଧ୍ୟରୁ ମାତ୍ର 5115 ଜଣ ଗରିବ ଛାତ୍ରଛାତ୍ରୀ ଘରୋଇ ସ୍କୁଲରେ ପଢ଼ିବା ଲାଗି ନାମ ପଞ୍ଜୀକରଣ କରିଛନ୍ତି। ଜୁଲାଇ 5 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ ମାନେ ଆବେଦନ ଗୁଡ଼ିକୁ ଯାଞ୍ଚ କରିବେ। ନମ୍ବର 23, ଶ୍ରୀମନ୍ଦିରରେ 22 ସୁଦ୍ଧା ଲାଗିବ ଚାରି ରୂପା ଦ୍ୱାର। ଶ୍ରୀମନ୍ଦିର ଆଠଟି ଦ୍ୱାରରେ ଲାଗିବ ରୂପା ଚାଦର। ଏଥିପାଇଁ ମୁମ୍ବାଇରୁ ଆସିଥିବା କାଠ କାରିଗରୀମାନେ ସ୍ୱତନ୍ତ୍ର ବର୍ମା ଟିକ୍ରେ ନୀଳାଦ୍ରି ଭକ୍ତ ନିବାସରେ ଗୁପ୍ତ ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଇତିମଧ୍ୟରେ ଶ୍ରୀମନ୍ଦିରର ଚାରି ପ୍ରମୁଖ ଦ୍ୱାରରୁ ତିନି ଦ୍ୱାରର କାମ ଶେଷ ହୋଇଛି। ବାକି ଗୋଟିଏ ଦ୍ୱାରର କିଛି କାମ ବାକି ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏନେଇ ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବିଜେ ପୂର୍ବରୁ, ଅର୍ଥାତ୍ ଚଳିତ ମାସ 22 ତାରିଖ ସୁଦ୍ଧା ଚାରି ପ୍ରମୁଖ ଦ୍ୱାର ଲଗାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 24, ଭୁବନେଶ୍ୱରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ସେଞ୍ଚୁରୀ ମାରିଛି ପେଟ୍ରୋଲ ଦର। ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ଟପିଥିବା ବେଳେ ଶୁକ୍ରବାର ଭୁବନେଶ୍ୱରରେ ଏହା 100 ଅତିକ୍ରମ କରିଛି। ଏହା ପୂର୍ବରୁ ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଅତିକ୍ରମ କରିଥିଲା। ଶୁକ୍ରବାର ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 1 ପଇସା ରହିଛି। ସେହିପରି ଡିଜେଲ ଦର ଲିଟର ପିଛା 97 ଟଙ୍କା 25 ପଇସା ରହିଛି। ନମ୍ବର 25, ରାଜ୍ୟରେ 3000 ଉପରେ ରହୁଛି ଦୈନିକ ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3222 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1838 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1384ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ମହାମାରୀରେ ଆଉ 46 ଜଣଙ୍କର ମୃତ୍ୟୁ ଘଟିଛି। 3222ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,16,109ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4109କୁ ବୃଦ୍ଧି ପାଇଛି। ନମ୍ବର 26, ୱିମ୍ବଲଡନ ସ୍ୱିତୋଲିନା ପରାସ୍ତ, ବାଟି ଜେରେଭ ତୃତୀୟ ରାଉଣ୍ଡରେ। ଚଳିତ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ୱିମ୍ବଲଡନରେ ଗୁରୁବାର ଚତୁର୍ଥ ଦିନରେ ବଡ଼ ବିପର୍ଯ୍ୟୟ ଘଟିଛି। ମହିଳା ସିଙ୍ଗଲ୍ସରେ ତୃତୀୟ ସିଡ୍ ୟୁକ୍ରେନ୍ର ଏଲିନା ସ୍ୱିତୋଲିନା ଦ୍ୱିତୀୟ ରାଉଣ୍ଡରୁ ବିଦାୟ ନେଇଛନ୍ତି। ସ୍ୱିତୋଲିନାଙ୍କୁ ଅଣସିଡେଡ୍ ପୋଲାଣ୍ଡର ମାଗଦା ଲିନେଟ୍ 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ସ୍ୱିତୋଲିନାଙ୍କୁ ମିଶାଇ ମହିଳା ସିଙ୍ଗଲ୍ସରେ ପ୍ରଥମ 10 ସିଡ୍ ଖେଳାଳିଙ୍କ ମଧ୍ୟରୁ ଛଅ ଜଣ ବିଦାୟ ନେଇସାରିଲେଣି। ନମ୍ବର 27, ପ୍ରଥମ ମ୍ୟାଚ୍। ନମ୍ବର 27, ପ୍ରଥମ ମ୍ୟାଚ୍ ଜିତିଲେ ସାନିଆ। 4 ବର୍ଷ ପରେ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ୱିମ୍ବଲଡନର କୋର୍ଟକୁ ଓହ୍ଲାଇଛନ୍ତି ଭାରତର ଟେନିସ୍ ତାରକା ସାନିଆ ମିର୍ଜା। ମହିଳା ଡବଲ୍ସରେ ବିଜୟ ସହ ସାନିଆ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। ତାଙ୍କ ଯୋଡ଼ି ଆମେରିକାର ବେଥାନି ମାଟେକ୍ ସାଣ୍ଡସଙ୍କ ସହ ମିଶି ସାନିଆ ତାଙ୍କର ପ୍ରଥମ ରାଉଣ୍ଡ ମ୍ୟାଚ୍ ଜିତିଛନ୍ତି। ସାନିଆ ଓ ବେଥାନି 7-5, 6-3 ସେଟ୍ରେ ଷଷ୍ଠ ସିଡ୍ ଚିଲିର ଆଲେକ୍ସା ଗୋରାଚୋ, ଆମେରିକାର ଡିଜାରେ କ୍ରାଉଜିଙ୍କୁ ପରାସ୍ତ କରିଛନ୍ତି। ସାନିଆଙ୍କ ଜୀବନର ଏହା 121ତମ ବିଜୟ। ୱିମ୍ବଲଡନରେ ସାନିଆ ମିର୍ଜାଙ୍କ ପ୍ରଦର୍ଶନ ଉପରେ ଭାରତୀୟଙ୍କ ନଜର ରହିଛି, କାରଣ ସାନିଆ ଟୋକିଓ ଅଲିମ୍ପିକ୍ସରେ ଦେଶର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ନମ୍ବର 28, ବୋଲରଙ୍କ କ୍ଳାନ୍ତିକୁ ନେଇ କପିଲ ଦେବ ଦୁଃଖିତ। ବର୍ତ୍ତମାନ ପିଢ଼ିର ଦ୍ରୁତ ବୋଲରମାନେ ମାତ୍ରାଧିକ ବୋଝ, କ୍ଳାନ୍ତିକୁ ନେଇ ଅଭିଯୋଗ କରୁଥିବାରୁ କିମ୍ବଦନ୍ତୀ ଦ୍ରୁତ ବୋଲର କପିଲ ଦେବ ସମାଲୋଚନା କରିଛନ୍ତି। କ୍ରିକେଟ ଏବେ ଅଧିକ ମୌଳିକ ହୋଇଯାଇଛି। ଜଣେ ବ୍ୟାଟିଂ କିମ୍ବା ବୋଲିଂ କରୁଛି। ଆମ ସମୟରେ ସବୁକିଛି କରିବାକୁ ପଡୁଥିଲା। ତେଣୁ କ୍ରିକେଟ ବଦଳି ଯାଇଛି। ବେଳେବେଳେ ମୋତେ ବେଶୀ ଦୁଃଖ ଲାଗୁଛି ଯେ ମାତ୍ର 4 ଓଭର ବୋଲିଂ କରିବା ପରେ ବୋଲର କ୍ଳାନ୍ତ ହୋଇପଡୁଛନ୍ତି। ଏକଥା ମଧ୍ୟ ଶୁଣିଛି, 3ରୁ 4 ଓଭରରୁ ଅଧିକ ବୋଲିଂ ଦିଆଯାଉନି ବୋଲି 62 ବର୍ଷୀୟ କପିଲ ଦେବ ପ୍ରକାଶ କରିଛନ୍ତି। ନମ୍ବର 29, ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର ହେଲେ ଅଭିମନ୍ୟୁ ମିଶ୍ର। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ବାଳକ ଅଭିମନ୍ୟୁ ମିଶ୍ର ସର୍ବକନିଷ୍ଠ ଚେସ୍ ଗ୍ରାଣ୍ଡମାଷ୍ଟର ହେବା ପରେ ଇତିହାସ ରଚିଛନ୍ତି। ବୁଧବାର ହଙ୍ଗେରୀର ବୁଦାପେଷ୍ଟଠାରେ ନିଜର ତୃତୀୟ ଗ୍ରାଣ୍ଡମାଷ୍ଟର ନର୍ମ ହାସଲ କରି ଅଭିମନ୍ୟୁ ଚେସ୍ ଇତିହାସରେ ଏଭଳି କୀର୍ତ୍ତିମାନ ପାଇଛନ୍ତି। ଆମେରିକାର ନ୍ୟୁ ଜର୍ସିରେ ରହୁଥିବା ଏହି 12 ବର୍ଷ ବୟସ୍କ ବାଳକ 2500 ଏଲୋ ରେଟିଂ ମାନଦଣ୍ଡ ଅତିକ୍ରମ କରି ଅନ୍ତର୍ଜାତୀୟ ମାଷ୍ଟର ପକ୍ଷରୁ ଗ୍ରାଣ୍ଡ ମାଷ୍ଟର ବିବେଚିତ ହୋଇଛନ୍ତି। ନମ୍ବର 30, 7504 ଦିନ ପରେ ଅଲଗା ହେଲେ ମେସି ଓ ବାର୍ସିଲୋନା। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫୁଟବଲ ଲିଓନେଲ ମେସି ଓ ବାର୍ସିଲୋନା କ୍ଲବ ସହ ଚୁକ୍ତି ଶେଷ ହୋଇଛି। ମେସି ଆଉ ବାର୍ସିଲୋନା ପକ୍ଷରୁ ଖେଳିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଜୁନ୍ 30 ତାରିଖରେ ବାର୍ସିଲୋନା ସହ ମେସିଙ୍କ ଚୁକ୍ତି ଶେଷ ହୋଇଯାଇଛି ଏବଂ ଏବେ ସେ ଯେକୌଣସି କ୍ଲବ ସହ ଯୋଗ ଦେବା ପାଇଁ ପୁରା ସ୍ୱାଧୀନ। ମେସି ଯଦି ଅନ୍ୟ କୌଣସି କ୍ଲବ ସହ ଚୁକ୍ତି କରନ୍ତି, ତାହେଲେ ଏହା କ୍ରୀଡ଼ା ଜଗତର ସବୁଠାରୁ ବଡ଼ ଡିଲ୍ ହୋଇପାରେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।